ଯେଉଁ ଅବହେଳା ହେତୁ କାରଣରୁ ସେଠି ଏଭଳିଆ ଏକ ଘଟଣା ଘଟିଲା, ସେଥିରେ ଯାହା ପ୍ରାଇମା ଫେସି ଥିଲା ସେ ଘଟଣା ବାବଦରେ, ସେଇ ଆଧାରରେ ଯାହା ଯାହା ନିଷ୍ପତ୍ତି ନିଆଯିବା କଥା, ଯାହା ଯାହା ଦଣ୍ଡବିଧାନ କରାଯିବା କଥା, କାଲି ସେ ପ୍ରାଥମିକ ତଥ୍ୟ ଆଧାରରେ ସେଟାକୁ କରିଦିଆଯାଇଛି ଏବଂ ତାକୁ ଆହୁରି ସବିଶେଷ ଭାବରେ ତାକୁ ଅନୁଶୀଳନ କରିବା ଏବଂ ଆଗକୁ ଯେମିତି ସେଭଳି ଘଟଣା କେବେ ନ ହେବ, ସେଇ ପ୍ରକ୍ରିୟାକୁ ଆଖି ଆଗରେ ରଖି ତଦନ୍ତ କରାଯାଉଛି ଏବଂ ଡେଭଲପମେଣ୍ଟ କମିଶନର ତଦନ୍ତର ଦାୟିତ୍ୱ ନେଇଛନ୍ତି ଏବଂ ସେ ତଦନ୍ତ ସେ ତୁରନ୍ତ ଆରମ୍ଭ କରିବେ। ଆମେ ଗୋଟେ ମାସ ଭିତରେ ସମସ୍ତ ପ୍ରକ୍ରିୟା ସରିଲେ, କାହିଁକି ହେଲା ସେ ତ ଗୋଟିଏ ଦିଗ, କାହିଁକି ହେଲା, ସେଥିରେ କିଏ ଦୋଷୀ ସେ ତ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ଆସିବ ଯେ ସେ କ'ଣ ଆବଶ୍ୟକତା ଅଛି ଯେଉଁଥିରେ ଯାହାଫଳରେ ଭବିଷ୍ୟତରେ ଏଭଳି ସ୍ଥିତି କେବେ ନହେବ, ସେ କଥାକୁ ବି ସେଥିରେ ସମ୍ପୂର୍ଣ୍ଣ ରୂପେ ତାଙ୍କ ତଦନ୍ତର ପରିସରଭୁକ୍ତ ରହିବ। ତେଣୁକରି ସେ ତଦନ୍ତର ରିପୋର୍ଟ ଆସିଲା ପରେ ସେ ଅନୁଯାୟୀ ସରକାର ତାକୁ କୋଉଭଳି ଭାବରେ ତାର ଇମ୍ପ୍ଲିମେଣ୍ଟେସନ ହେବ ତାକୁ ଚିନ୍ତା କରିବେ। ଉଭୟ ତ ଯଦି ତଦନ୍ତରେ ଆସିବ ଆଉ କେହି କେହି ସେଥିରେ ବାସ୍ତବରେ ଆଉ କେହି କାହାର ଭୂମିକା ଅଛି, ଯେଉଁମାନେ କି ଠିକ ଢଙ୍ଗରେ ଭୂମିକା ନିର୍ବାହନ କରିନାହାନ୍ତି, ସେ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ବି ଦଣ୍ଡବିଧାନ କରାଯାଇପାରେ। ତେଣୁକରି ତଦନ୍ତର ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପର୍ଯ୍ୟନ୍ତ ମୁଁ ବହୁତ ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିବୁ। ଦେଖନ୍ତୁ, ଭଗବାନଙ୍କର ନାଇଁ, ଭୁଲ କଥା। ଭଗବାନଙ୍କର ନୀତିକାନ୍ତି ଯେତେବେଳେ ସରେ ସେତେବେଳେ ପହଡ଼ ହୁଏ। ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତିର ଏଇଟା ଗୋଟେ ନିୟମ। ଯେତେବେଳେ ନୀତିକାନ୍ତି ସରିଲା, ପହଡ଼ ହେଲା। ମାନେ ଭଗବାନଙ୍କୁ ଆମେ ରାତି ଅନିଦ୍ରା ଜବରଦସ୍ତ କରି ରଖେଇବା, ଇଏ କଥା ତ କୌଣସି ଜାଗାରେ ଗ୍ରହଣୀୟ ନୁହେଁ। ତେଣୁକରି ତାଙ୍କର ଯେତେବେଳେ ଭଗବାନଙ୍କର ନୀତିକାନ୍ତି ସରେ ସେତେବେଳେ ପହଡ଼ ହୁଏ। ଯେ ପରଦିନ ବି ସମାନ ଭାବରେ ଯେତେବେଳେ ନୀତିକାନ୍ତି ସରିଗଲା, ତାପରେ ଜଗନ୍ନାଥଙ୍କୁ ମାନେ ଅନିଦ୍ରା କରିକି ରଖେଇବାର କୌଣସି କାରଣ ନଥିଲା। ତେଣୁକରି ଅଲଗା ସମୟରେ ବିଳମ୍ବିତ ହୁଏ ନୀତିକାନ୍ତି, ବିଳମ୍ବିତ ହୁଏ ରଥଟଣା। ଆମେ ରଥଟଣା ଯଥେଷ୍ଟ ଆଗରୁ, ପାଖାପାଖି 2.5 ଘଣ୍ଟା 2.5 ଘଣ୍ଟା ଆଗରୁ ଆମେ ଆସିକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲୁ। ଫଳରେ ନୀତିକାନ୍ତି ତାଙ୍କର ଯାହା ସେ ଦିନର ଥିଲା, ସେ ନୀତିକାନ୍ତି ଆରମ୍ଭ ହେଲା। ନୀତିକାନ୍ତି ଆରମ୍ଭ ହେଇକି ଯଥା ସମୟରେ ସବୁ ନୀତିକାନ୍ତି ହେଇକି ସେ ସରିଲା। ତେଣୁକରି ଯେଉଁଥିରେ ଯେତେବେଳେ ଅନେକ ସମୟରେ ସେବାୟତ ବନ୍ଧୁମାନେ ଅସହଯୋଗ କରନ୍ତି, କୋଉଠି ପ୍ରଶାସନ ତରଫରୁ ତ୍ରୁଟି ହୁଏ, ଏ ସବୁ କଥାକୁ ନେଇକି ନୀତିକାନ୍ତି ବିଳମ୍ବ ହୁଏ। ନୀତିକାନ୍ତି ସରିଲା ଯେତେବେଳେ, ସେବାୟତ ବନ୍ଧୁମାନେ ଅତ୍ୟନ୍ତ ସଫଳତାର ସହିତ ଏବଂ ମନୋଯୋଗର ସହିତ ଆଜି ଏଥରର ରଥଯାତ୍ରାକୁ ଅନୁଷ୍ଠିତ କରାଇଛନ୍ତି। ତେଣୁକରି ନୀତିକାନ୍ତି ପୁରାପୁରି ଭାବରେ ଠିକ ଢଙ୍ଗରେ ଚାଲିଲା। ନୀତିକାନ୍ତି ଯେତେବେଳେ ଠିକ ଢଙ୍ଗରେ ଚାଲିଲା, ସରିଲା ଯେତେବେଳେ, ସେତେବେଳେ ପହଡ଼ ହେଲା। ସେଥିରେ ପହଡ଼କୁ ନେଇକି ଦ୍ୱନ୍ଦ୍ୱ କ'ଣ ପାଇଁ?